ବାତ୍ୟା ଅମ୍ଫନକୁ ନେଇ ପ୍ରସ୍ତୁତି ସାରିଛି ଜିଲ୍ଲା ପ୍ରଶାସନ। ଆଜି ଆମେ ଜିଲ୍ଲାପାଳଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ 855 ଗୋଟି ସେଣ୍ଟର କରାଯାଇଛି, ଯେଉଁଟା ସାଇକ୍ଲୋନ୍ ସେଣ୍ଟର କରାଯାଇଛି, ଯେଉଁଥିରେ ଯେଉଁମାନଙ୍କୁ ନିଆଯିବ ପ୍ରାୟ 86,000 ଲୋକଙ୍କୁ ଇଭାକୁଏଟ୍ କରାଯିବାର ଅଛି, ସ୍ଥାନାନ୍ତରିତ କରାଯିବାର ଅଛି। ଆଉ ସେମାନଙ୍କୁ ସେଇ 855 ଯେଉଁ ସେଣ୍ଟରରେ ରଖିବେ, ପ୍ରତି ସେଣ୍ଟର ପାଇଁ ଜଣେ ଜଣେ ନୋଡାଲ ଅଫିସରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଯେମିତି ଆଜି ଦେଖାଉଥିଲୁ, ଗୋପବନ୍ଧୁ କଲୋନୀ, ଶାନ୍ତିନଗର କୁହନ୍ତୁ କିମ୍ବା ୟା ପାଖାପାଖି ଯେଉଁ ସବୁ ଅଞ୍ଚଳ ରହିଛି ଚିଲିକାର କୂଳବର୍ତ୍ତୀ ଅଞ୍ଚଳ, ସେସବୁ ଅଞ୍ଚଳରେ ଯେଉଁମାନେ କଚ୍ଚା ଘରେ ଲୋକ ରହୁଛନ୍ତି ଏବଂ ଯେଉଁମାନେ ପ୍ରଭାବିତ ହେବାର ରହିଛି, ସେମାନଙ୍କୁ ସେଠୁ ସ୍ଥାନାନ୍ତରିତ କରାଯିବାର କାର୍ଯ୍ୟକ୍ରମ ରହିଛି। ତ ଏଥିପାଇଁ ଏଠି ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି ରହୁଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ରହିଛନ୍ତି ଏବଂ ସେ ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ତା ସହିତ ତାଙ୍କର ଗାଡ଼ି ମଧ୍ୟ ବୁଲିକି ଲୋକଙ୍କୁ ସଚେତନତା କରୁଛି ଯେ ଯେଉଁମାନେ ଅଛନ୍ତି ସେମାନେ ସହଯୋଗ କରିବେ ଏବଂ ଯଦି ବର୍ଷା ଓ ପବନ ବଢ଼େ ତାହେଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଏଠି ଆମେ ଯେଉଁ ଅଛୁ, ଇଏ ହେଉଛି ଚିଲିକା କୂଳ ଜେଟିରେ ଅଛୁ, ଯେଉଁଠିକି ଡଙ୍ଗା ଗୁଡ଼ିକ ଲାଗିଛି ଏବଂ ଯେଉଁମାନେ ମତ୍ସ୍ୟଜୀବୀମାନେ ଥିଲେ ସେମାନେ ଡଙ୍ଗା ଗୁଡ଼ିକୁ କୂଳକୁ ନେଇ ଆସିଛନ୍ତି। ଆମ ସହିତ ଚିଲିକା ମତ୍ସ୍ୟଜୀବୀ ମହାସଂଘର କର୍ମକର୍ତ୍ତା ଅଛନ୍ତି ଏବଂ ସ୍ଥାନୀୟ ଡଙ୍ଗା ମାଲିକମାନେ ମଧ୍ୟ ଅଛନ୍ତି। ତ କ'ଣ ଆପଣଙ୍କୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କୁହାଯାଇଛି ଓ ଆପଣମାନେ କ'ଣ ପଦକ୍ଷେପ ନେଇଛନ୍ତି?
ମୁରଲୀ ବେହେରା, ପ୍ରାକ୍ତନ ସଭାପତି, ଚିଲିକା ମତ୍ସ୍ୟଜୀବୀ ମହାସଂଘ। ଏଠି ଆମର ARCSଙ୍କ ଅଫିସରୁ ସବୁବେଳେ ଇନଫର୍ମେସନ୍ ଆସିବା କଥା, ଏପର୍ଯ୍ୟନ୍ତ କିଛି ଆସିଲା ନାହିଁ। କିନ୍ତୁ ADFରୁ ଇନଫର୍ମେସନ୍ ଆସିଛି ଯେ ସମସ୍ତଙ୍କୁ ଜଣାଯାଉ ଏବଂ 20 ତାରିଖ ସୁଦ୍ଧା କେହି, 18 ତାରିଖ ସୁଦ୍ଧା କେହି ଚିଲିକାରେ ନ ରହନ୍ତୁ। 18 ତାରିଖ ସୁଦ୍ଧା ସମସ୍ତେ ନେଇ ଆସନ୍ତୁ। କୂଳକୁ ଆସିଲା ପରେ ଯଦି କୂଳରେ କିଛି କ୍ଷୟକ୍ଷତି ହୁଏ ତାହେଲେ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଭରଣା କରିବ ଏବଂ ସମସ୍ତେ ସତର୍କ ହେଇକି ଚିଲିକାରେ ନ ରହି ଚିଲିକା ଘରକୁ ଫେରି ଆସନ୍ତୁ। ତାପରେ ଫର୍ଦର ଅର୍ଡ଼ର ଯେତେବେଳେ ହେବ ସେତେବେଳେ ଅନ୍ୟମାନେ ଚିଲିକାକୁ ଯିବେ। ଏଇ କଥା ଆମ ପାଖକୁ।
ଆପଣମାନେ ଡଙ୍ଗା ଗୁଡ଼ିକ ବର୍ତ୍ତମାନ କୋଉଠି ଆଣି ରଖିଛନ୍ତି ଆଉ କୋଉଭଳି ଅବସ୍ଥାରେ ଡଙ୍ଗା?
ଆମେ ଡଙ୍ଗା ଗୁଡ଼ିକ ନିଜ ନିଜ ସୁବିଧା କୂଳରେ ନେଇକି ରଖିଛୁ, ଯେଉଁଠିକି କେଉଁଠି ଗାଁ ଭିତରେ ରଖିଛୁ ତ କେଉଁଠି ନେଇକି ଗାଁ ପେଣ୍ଠରେ, କେଉଁଠି ନେଇକି ଯେଉଁଠି ନଦୀ ନାଳ ଅଛି ସେଇ ନଦୀ ନାଳ ଭିତରେ ଯେଉଁଠିକି ପବନ ବାଜିବ ନାହିଁ, ବାଜିଲେ ବି କ୍ଷତି କିଛି ହେବନି, ସେମିତି ସୁରକ୍ଷିତ ଭାବରେ ରଖିଛୁ। ଆଉ କାଁ ଭାଁ ଡଙ୍ଗା କେମିତି କେଉଁଠି ଗୋଟେ ଗୋଟେ ଯୋଡ଼େ କେମିତି ରହିଛି ସୁବିଧାରେ।
ଚିଲିକା ମତ୍ସ୍ୟଜୀବୀ ମହାସଂଘରେ ଆପଣ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, କ'ଣ କହିବେ ବର୍ତ୍ତମାନ କ'ଣ ଆପଣମାନଙ୍କୁ କୁହାଯାଇଛି? କାଳିଜାଇ ମୋଟର ବୋଟ୍ ଆସୋସିଏସନ ଆପଣ ଅଛନ୍ତି, କ'ଣ ଆପଣମାନଙ୍କୁ ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ ଆପଣ କେମିତି କାର୍ଯ୍ୟକାରିତା କରୁଛନ୍ତି?
ଗତକାଲି ଆମର ସ୍ଥାନୀୟ BDO madam ଡକେଇଥିଲେ, ସଭା ଡକେଇଥିଲେ, ଆମେ ଯାଇଥିଲୁ। ସେ ସଭାରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର ଯେଉଁ ମଟର ଚାଳିତ ବୋଟ୍ ଗୁଡ଼ାକ ଯେଉଁ ଟୁରିଷ୍ଟ ନେବା ଆଣିବାରେ ସହାୟକ ହେଉଥିଲେ, ଆଉ ଗତ ମାର୍ଚ୍ଚ 15 ତାରିଖଠୁ ବୋଟ୍ ବନ୍ଦ ରହିଛି କରୋନା ସକାଶେ। ତେଣୁ ବର୍ତ୍ତମାନ ଯେଉଁ ଅମ୍ଳାନ ଯେଉଁ ମହାବାତ୍ୟା ଆସିଛି ତାକୁ ସଜାଗ ରଖିବା ପାଇଁ ଆମ ମଟର ବୋଟ୍ ଗୁଡ଼ାକ ନଦୀ ନାଳ ଭିତରେ ଆମେ ରଖିଦେଇଛୁ ସୁରକ୍ଷା ରଖିବା ପାଇଁ। ଆଉ ଦେଖାଯାଉ, ପବନ ବର୍ତ୍ତମାନ ତ ଏବେ କମ୍ ଚାଲିଛି, ଯଦି ଆଗକୁ ଆହୁରି ଅଧିକ ଜୋର ହୁଏ ଆଉ କିଛି କିଛି ଡଙ୍ଗା ଯେଉଁ ରହିଯାଇଛି ତାକୁ ଆମେ ସ୍ଥଳଭାଗକୁ ନେବା ପାଇଁ ଚେଷ୍ଟା କରିବୁ।
ଆମ ସହିତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍, ଆମର ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି? ଯଦି ବାତ୍ୟା ବଢ଼େ, ପବନ ବଢ଼େ ଏବଂ ବର୍ଷା ବଢ଼େ, ଆପଣ ଇଭାକୁଏଟ୍ କରିବା ପାଇଁ କ'ଣ ପ୍ଲାନିଂ କରିଛନ୍ତି?
ଆମର ଇଭାକୁଏଟ୍ କରିବା ପାଇଁ ଆମେ ତିନିଟା ସେଲ୍ଟର ସେଣ୍ଟର ଆଇଡେଣ୍ଟିଫାଇ କରିଛୁ, ତିନିଟା ସ୍କୁଲ ଯେଉଁଟାକି ଫୁଲି ଇକ୍ୱିପ୍ଡ ଅଛି, ବେଡ୍ ଆଉ ଡ୍ରାଇ ଫୁଡ଼୍, ତା ଛଡ଼ା candle, match box, power backup ବି ଅଛି ଗୋଟେ ସେଲ୍ଟର ସେଣ୍ଟରରେ। ତା ସହିତ ଆମେ ପ୍ରତି ପାଇଁ ନୋଡ଼ାଲ ଅଫିସର ଆମର ରହିଛନ୍ତି ପ୍ରତି ସେଲ୍ଟର ପାଇଁ। ଆମ ଷ୍ଟାଫ୍ ବର୍ତ୍ତମାନ ପୁରା ସଜାଗ ଅଛନ୍ତି ଏଠି। ଗାଡ଼ି ବ୍ୟବସ୍ଥା ହେଇଛି, ଇନ୍ କେସ୍ ଇମର୍ଜେନ୍ସି ଟାଇମ୍ରେ ଆମେ ଲୋକଙ୍କୁ ଇଭାକୁଏଟ୍ କରିବୁ, ଗାଡ଼ି ବି ରହିଛି। ଆଜ୍ ଅଫ୍ ନାଉ ଆମେ ଇଭାକୁଏଟ୍ କରିନାହୁଁ, ବାତ୍ୟା ସେତିକି ଇଏ ହେଇନାହିଁ, କିନ୍ତୁ ଯେତେବେଳେ ଆମେ ଜାଣିବୁ ଯେ ଫିଲ୍ କରିବୁ ଯେ ନାଇଁ ଏଇଟା ଆଉ ସମ୍ଭାବ୍ୟ ବାତ୍ୟା ଆସୁଛି, ଆମେ ନିଶ୍ଚିତ ଭାବରେ ଇଭାକୁଏଟ୍ କରିବୁ।
ଲୋକମାନେ ଏମିତି କ'ଣ ସହଯୋଗ କରୁଛନ୍ତି? କାରଣ ଆପଣଙ୍କ ଗାଡ଼ି ବୁଲିବା ଆମେ ଦେଖିଛୁ, ଲୋକମାନଙ୍କୁ ସଚେତନ କରାଯାଉଛି, ତ ଅନ୍ୟ ସମୟରେ ମଧ୍ୟ ଲୋକମାନେ ଆସିବା ପାଇଁ, ଘର ଛାଡ଼ିବା ପାଇଁ ଏତେ ସହଜରେ ଆସନ୍ତି ନାହିଁ। ତ କ'ଣ ଆପଣଙ୍କର ପ୍ଲାନିଂ ଯଦି ହୁଏ ସେମିତି କିଛି ସିଚୁଏସନ୍ ହୁଏ?
ଯଦି ସେମିତି ସିଚୁଏସନ୍ ହୁଏ ଆମେ ଡେଫିନେଟଲି ପୋଲିସର ହେଲ୍ପ ନେବୁ, କିନ୍ତୁ ତା ପୂର୍ବରୁ ମୁଁ ପ୍ରତି ସାହି ଗୁଡ଼ାକରେ ଯେଉଁଟା ଆମର ଚିଲିକା କୂଳରେ ଅଛି, ମୋଷ୍ଟ ଭଲନେରେବଲ୍ ଏରିଆ ଯେଉଁଟା, ତାଙ୍କୁ ଆମେ କହିଛୁ, ତାଙ୍କୁ ଆମ ଫୋନ୍ ନମ୍ବର ବି ଦେଇଛୁ, ତାଙ୍କର ବି କଣ୍ଟାକ୍ଟ ନମ୍ବର ଆମେ ଆଣିଛୁ ସେଇ ସ୍ଥାନୀୟ ଲୋକମାନଙ୍କର, କି କିଛି ହେଲା ମାନେ ସେମାନେ ଆମ ପାଇଁ କଣ୍ଟାକ୍ଟ ପର୍ସନ୍ ହିସାବରେ କାମ କରିବେ। ଆଉ ସେମାନେ ସମସ୍ତେ ରାଜି ହେଇଛନ୍ତି ଯେ ନାଇଁ ଆମେ ଯିବୁ, କିଛିଟା ଟିକେ ବାତ୍ୟା ବଢ଼ିଲେ, ପବନ ବଢ଼ିଲେ ଆମେ ନିଶ୍ଚୟ ଯିବୁ, ପର୍ସନାଲି ନିଜେ ସେଇଟା ଏନସିଓର କରୁଛୁ, ନହେଲେ ଆମେ ପୋଲିସର ନିଶ୍ଚିତ ଭାବରେ ସହଯୋଗ ନେବୁ।
ଆମେ ଶୁଣୁଥିଲେ ଆଜି ସକାଳେ ଆମେ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କଠୁ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଜିଲ୍ଲାପାଳ ମଧ୍ୟ ତାଙ୍କ ଟିମ୍କୁ ପ୍ରସ୍ତୁତ କରିଛନ୍ତି। ଏଠି ଆମେ ଦେଖୁଛେ ଯେ ଏକ୍ଜିକ୍ୟୁଟିଭ୍ ଅଫିସର ନିଜେ ରହିକରି ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ଯେହେତୁ ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳ, ସେଗୁଡ଼ିକ ହିଁ କି ବିଶେଷ ଭାବରେ ବାତ୍ୟାରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହୁଛି, ତେଣୁ ଏ ସମ୍ଭାବନାପୂର୍ଣ୍ଣ ଜାଗା ଗୁଡ଼ିକର ଲୋକମାନଙ୍କର ସହଯୋଗ ରହିବ ବୋଲି ସେ ଭାବୁଛନ୍ତି ଏବଂ ଲୋକ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ତାଙ୍କ ଡଙ୍ଗାକୁ ସୁରକ୍ଷିତ ଜାଗାକୁ ଆଣିସାରିଛନ୍ତି। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଯଦି ସ୍ଥିତିରେ କିଛି ପରିବର୍ତ୍ତନ ଆସେ ତାହେଲେ ତ ଭିନ୍ନ କଥା, ଯଦି ବାତ୍ୟାରେ ପବନ ଏବଂ ବର୍ଷା ବଢ଼େ ତାହେଲେ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ ଏବଂ ସମସ୍ତଙ୍କର ସହଯୋଗ ସେତେବେଳେ ଆବଶ୍ୟକ ବୋଲି ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ଶକ୍ତିପ୍ରସାଦ ମହାପାତ୍ର ଓ ବଳରାମ ଲେଙ୍କା, ଓଟିଭି।